ହେବ ମୋବାଇଲ ଫୋନ୍
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ରେ ଆଜି ବଲାଙ୍ଗୀର ଜିଲ୍ଲା ସାଂସଦ ପ୍ରାର୍ଥୀ କଳିକେଶ ସିଂହଦେଓ ଓ କଣ୍ଟାବାଛି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅଜୟ ଦାସ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ସେଇ ଟାଙ୍କିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 29 କୋଟି 32 ଲକ୍ଷ ମାଗଣା ଚିକିତ୍ସା ଦେଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକମାନଙ୍କ ପାଇଁ ଉପଲବ୍ଧ ଯୋଜନାଗୁଡ଼ିକ ପ୍ରଚାର କରିବା ସହିତ ଆମ ସରକାର ତତ୍ପର ବୋଲି କହିଥିବା ଜଣାପଡ଼ିଛି।
ହେବ ମୋବାଇଲ ଫୋନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 7 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦେଇଛନ୍ତି।
ଦୁଇ ନେତାଙ୍କ ସହ ଦଳୀୟ କର୍ମୀ ଉଦ୍ଧବ ବେହେରା, ଅଜିତ ଯୋଶୀ, ସୁଧାଂଶୁ ସିଂଦେଓ, ଦେବରାଜ ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିବା ଓ ପ୍ରଚାର କରିଥିବା ଦେଖିବାକୁ ମିଳିଛି।
ତାପରେ ଦେଖନ୍ତୁ, ଦିଆହେବ ମୋବାଇଲ ଫୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
29 ଲକ୍ଷ 32 ଲକ୍ଷ।